ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ଏଯାବତ ସହଯୋଗ କରିଆସୁଥିଲେ। ଆମର ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଆମ ପାଇଁ ଭଲ ପ୍ରସାଦ ମହାପ୍ରଭୁଙ୍କୁ ଅର୍ପଣ କରି ପାଇବା ପାଇଁ ରଖିକି ଯାଇଛନ୍ତି। କେତେ ସୁନ୍ଦର ଦୀପ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ବଡ଼ ସୁନ୍ଦର ସୁନ୍ଦର ପ୍ରସାଦର ବ୍ୟବସ୍ଥା ଏଠି ରହିଛି। ମହାପ୍ରଭୁଙ୍କୁ ଅର୍ପଣ କରି ଆମେ ପାଇପାରିବା। ଏବଂ ମହାପ୍ରଭୁଙ୍କର ଇଏ ଦୁଗ୍ଧ ସର, ଏ ଯେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି, ମହୁ ଅର୍ଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି, ଯାହାକୁ ପଞ୍ଚାମୃତରେ ସ୍ନାନ ମହାପ୍ରଭୁ ସ୍ନାନ ହୁଅନ୍ତି। ବିରାଟ ବଡ଼ ଥାଳିରେ ଆପଣ ଦେଖୁଛନ୍ତି, ଇଏ ଜଣେ କେହି ବ୍ୟବସାୟୀ ବା ଦୋକାନୀ ଜଣେ ଥୋଇକି ବସିଛନ୍ତି। ଘିଅ ଗୁଡ଼ିକ ଭଲ ହଳଦିଆ ହଳଦିଆ ହେଇଛି, ଭଲ ସୁନ୍ଦର ଦେଖାଯାଉଛି, ରୂପରେ ସୁନ୍ଦର, ଗୁଣରେ ତା ଭିତରେ ଯାହା ଅଛି। କିନ୍ତୁ ଏତିକି କଥା, ଆମେ ଯେତେବେଳେ ମା ଫୁଲ, କେତେ ସୁନ୍ଦର ସୁନ୍ଦର ଫୁଲ ଆପଣ ଦେଖୁଛନ୍ତି। ଫୁଲ କ'ଣ ଆମେ ଆଗରୁ କହିଛେ, ମହାପ୍ରଭୁଙ୍କର ଅରଖ ଫୁଲ, ଦୁଦୁରା ଫୁଲ, ଗଇସ ଫୁଲ, ଏ ଯେଉଁ ଅରଖ ଦୁଦୁରା, ଇଏ ଯେତିକି ଫୁଲ ସବୁ ଭକ୍ତମାନେ ଏପଟେ ସବୁ ଧାଡ଼ିରେ ଅଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଶ୍ରୀ ଦୁଇଟି ଦର୍ଶନ ପାଉଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଦୁଇଟି ଦର୍ଶନ କ'ଣ ନା, ଗୋଟିଏ ଲୋକନାଥଙ୍କ ମନ୍ଦିରର ଦର୍ଶନ, ଆଉ ଗୋଟିଏ ମହାପ୍ରଭୁ ପତିତ ପାବନଙ୍କ ଦର୍ଶନ। ବାহ, ଆସିଗଲା ଆମେ ପାର୍ବତୀ ସାଗରକୁ। ମହାପ୍ରଭୁଙ୍କର ଇଏ ସାଗର ନାଁ ପାର୍ବତୀ ସାଗର। ଭଲ କଥାଟିଏ, ଦୁନିଆରେ ଯେଉଁଠି ସାଗର କୂଳରେ ମହାପ୍ରଭୁ ଲୀଳା କରନ୍ତି, କିନ୍ତୁ ଏଠି ଇଏ ଗୋଟିଏ ସାଗର, ଇଏ ପୁଷ୍କରିଣୀକି ସାଗର ବୋଲି ନାଁ ଦିଆଯାଇଛି। ଅର୍ଥ ଶଙ୍କର ତତ୍ତ୍ୱରେ, ଶିବଙ୍କ କଥାରେ, ଶିବଙ୍କ ଦର୍ଶନରେ ଯିଏ ଶିବଙ୍କ ଭାବରେ ଜଡ଼ି ହେଇଯାଏ, ସେ ଆପେ ଆପେ ତାର ବିନ୍ଦୁ ସିନ୍ଧୁରେ ପରିଣତ ହେଇଯାଏ। ଏପଟେ ମାଆଙ୍କୁ ଆପଣ ଦେଖୁଛନ୍ତି, ଇଏ ତୋରଣ ଲକ୍ଷ୍ମୀ ନୁହନ୍ତି, ଇଏ ମା ପାର୍ବତୀ, ପାର୍ବତୀ ସାଗରଙ୍କ ଦର୍ଶନ। ଆଉ ଏଠି ମଧ୍ୟ ଗଜ ଦେଖୁଛନ୍ତି ନା ତ କମଳା ପଦ୍ମାଳୟା, ନା ପାର୍ବତୀ ନୁହନ୍ତି, ପଦ୍ମାଳୟା, ମା ପଦ୍ମାଳୟା ମଧ୍ୟ ଏଠି ଅଛନ୍ତି ସ୍ୱାଗତ କରିବା ପାଇଁ। ତୋରଣ ଯେଉଁକି ଆମେ ଯେତେବେଳେ ଲୋକନାଥଙ୍କ ପାଖକୁ ଯିବା, ସେଠି ମା ମଧ୍ୟ ଏଠାରେ ଅଛନ୍ତି। ଲକ୍ଷ୍ମୀ ପାର୍ବତୀଙ୍କର ଗୋଟିଏ ଭେଟ ମଧ୍ୟ ଅଛି, ଆପଣ ଜାଣିବେ ସେ ଏକାଠି ହେଇଥିଲେ ପୁରାଣ ଦର୍ଶନରେ। ଆଉ ଉଭୟ ମଧ୍ୟ କିଛି ତର୍କାଦି ତର୍କର କିଛି ବାର୍ତ୍ତାଳାପ ଥିଲା। ଏଠି କିଛି ଦେଖୁଛନ୍ତି ଆପଣମାନେ କଠଉ ଏବଂ କିଛି ତ୍ରିଶୂଳ ଏବଂ ଆହୁରି କିଛି ପାଦ ଚିହ୍ନ, ପାଦ ଦେଖୁଛନ୍ତି, ହସ୍ତ ପାଦ ଏବଂ କିଛି ତ୍ରିଶୂଳ ଏବଂ ବିଭିନ୍ନ ପ୍ରକାର କିଛି ଅଙ୍ଗ ପ୍ରତ୍ୟଙ୍ଗର ଯେଉଁମାନଙ୍କର କୌଣସି କାରଣ ମହାଦେବ ହେଉଛନ୍ତି ମହାବ୍ୟାଧି ବିନାଶକ ଲିଙ୍ଗ କିଛି ଯଦିଓ ଏହା ସମ୍ପୂର୍ଣ୍ଣ ଭାବରେ ଚାନ୍ଦି, କେହି କେହି ଚାନ୍ଦିର ମଧ୍ୟ ଦେଇଥାନ୍ତି, କିଏ ସୁବର୍ଣ୍ଣର ମଧ୍ୟ ଦେଇଥାନ୍ତି। ତେବେ ମହାପ୍ରଭୁଙ୍କୁ ସେ ଜିନିଷ ଅର୍ପଣ କରାଯାଏ। ନାରିକେଳ ବା ନଡ଼ିଆ, ଶ୍ରୀଫଳ, ଦୁଇଟି ଶ୍ରୀଫଳ କଥା ଆସେ, ଗୋଟିଏ ବେଲ ଆଉ ଗୋଟିଏ ନଡ଼ିଆ ବା ନାରିକେଳ। ବିଲ୍ୱ ଫଳ ଏବଂ ଶ୍ରୀଫଳ ନାରିକେଳ, ଇଏ ଦୁଇଟି ଯାକ ଶ୍ରୀଫଳ, ଗୋଟିଏ ଶଙ୍କରଙ୍କ ପ୍ରିୟ ଆଉ ଗୋଟିଏ ଜଗନ୍ନାଥଙ୍କ ପ୍ରିୟ। କିନ୍ତୁ ନାରିକେଳ ଏମିତି ଗୋଟିଏ ଫଳ, ଇଏ ସଦାବେଳେ ବାରମାସୀ ଫଳ, ସଦାବେଳେ ମିଳୁଥାଏ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପତିତ ପାବନଙ୍କୁ ଦେଖୁଛନ୍ତି ହରିଙ୍କୁ ଏବଂ ଲୋକନାଥଙ୍କ ସ୍ଥାନ ଦେଖୁଛନ୍ତି ହର। ଦୁଗ୍ଧ, ଦହି, ବିଭିନ୍ନ ପ୍ରକାର କଦଳୀ ଆପଣ ଦେଖୁଛନ୍ତି ଏଠି ଥୁଆ ହେଇଛି। ହଁ, ଏଇ ଗୋଟିଏ ବାରମାସୀ ଫଳ। ଅର୍ଥ ଭଗବାନଙ୍କ ଉପାସନାରେ ଜୀବ ଯଦି ଚାହିଁବ ଯେ ମୁଁ ଭଗବାନଙ୍କୁ ଉପାସନା କରିବି, ପୂଜା କରିବି, ତାର କିଛି ଅସୁବିଧା ହେବନି। କାହିଁକି ନା ଭଗବାନ ଅତି ସରଳ ସରଳ ପଦାର୍ଥ ସବୁ ରଖିଛନ୍ତି। ବିଶେଷ କରି ଶିବଙ୍କ ପୂଜାଟି ଅତି ସରଳ। ଆଜି ପଙ୍କୋଦ୍ଧାର ଏକାଦଶୀ, ଆଜି ଯେଉଁ ଏକାଦଶୀ, ଇଏ ଏକାଦଶୀ କି ବିଜୟା ଏକାଦଶୀ ବା ପଙ୍କୋଦ୍ଧାର ଏକାଦଶୀ। ପଙ୍କୋଦ୍ଧାର ଏକାଦଶୀ ଆମ ଉତ୍କଳୀୟ ମତରେ ଏବଂ ଶ୍ରୀକ୍ଷେତ୍ର ଭାଷାରେ ଏଇ ଏକାଦଶୀକୁ ଆମେ ଗ୍ରହଣ କରିଥାଏ। ଏବଂ ଏଠି ପ୍ରସାଦ ଲାଗି କରିବା ପାଇଁ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ସବୁ ଗୋଟେ ଗୋଟେ ହାଣ୍ଡିରେ। ବା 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 ବା, ଶଙ୍କରଙ୍କ ସ୍ଥାନ ଯଦି ସେଠି ଆପଣ ଗାଈ ବାଛୁରୀ ଷଣ୍ଢ ନ ଦେଖିବେ, ଆଉ ତାହେଲେ ଦେଖିବେ କ'ଣ? ଇଏ ହେଉଛି ଶଙ୍କରଙ୍କ ଜାଗା। ଏଠି ସିଂହ ଅଛି, ଏଠି ବୃଷଭ ଅଛି, ଏଠି ମୟୂର, କାର୍ତ୍ତିକଙ୍କ ବାହନ ମୟୂର, ଗଣେଶଙ୍କ ବାହନ ମୂଷା, ଏଠି ସମସ୍ତେ ଏକାଠି ଚଳୁଛନ୍ତି। ଦେଖିଲେ କେତେ ସୁନ୍ଦର, ତାର କିଛି ଭୟ ଅଛି। ସେ ବାଛୁରୀ ଚାହୁଁଛି କ'ଣ ତ ଟିକେ ହାତ ମାରିଦିଅ, ଆଉଁସି ଦିଅ ଟିକେ ସେ ବାଛୁରୀଟାକୁ। କାଳି ଗାଈ, ଏ ଭଲ ଗାଈଟି, ବଢ଼ିଆ ସୁନ୍ଦର, ସେତିକି ପୁଣ୍ୟ କରିଛି ଏ ଗାଈ। ଆଉ କୁଆଡ଼େ ପଲିଥିନ୍ ଖିଆ ଗାଈ ନୁହଁ। ଇଏ ସବୁ ବିଭିନ୍ନ ପ୍ରକାର ଗାଈ ଗୁଡ଼ିକୁ ଛାଡ଼ି ଦିଅନ୍ତି ସେମାନେ, ଯେଉଁ ଆମର ପ୍ଲାଷ୍ଟିକ୍ ଆଡ଼େ ସାଡ଼େ ପକାଇ ଦିଅନ୍ତି, ସେ ଲୋଭରେ କ'ଣ କରନ୍ତି, ପେଟ ବଳରେ ଖାଇ ଦିଅନ୍ତି, ଏଦ୍ୱାରା ପେଟ ଫୁଲେଇଯାଏ। ତେଣୁ କିନ୍ତୁ ଇଏ ଗାଈ ଇଏ ମହାପ୍ରଭୁଙ୍କ ପାଖରେ ଏଠି, କାରଣ ଆଜି ସେ ଜାଣିଛନ୍ତି ଆଜି ଭୋଗରାଗ ବହୁତ ହେବ, ଯେତେ ସବୁ କଦଳୀ ଚୋପା ଇତ୍ୟାଦି ସବୁ ଆସିବ, ଇଏ ତାଙ୍କ ପେଟ ପୁରିଯିବ। ମହାପ୍ରଭୁ ସମସ୍ତଙ୍କ କଥା ଧାଡ଼ିରେ ଠିଆ ହେଇଛନ୍ତି ଆଜି ଲୋକନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଶ୍ଚର୍ଯ୍ୟର କଥା, ମନ୍ଦିରଟି ଦେଖୁଛନ୍ତି, ଲୋକନାଥଙ୍କ ମନ୍ଦିର ଏବଂ ଭୂଗର୍ଭରୁ ଉର୍ଦ୍ଧ୍ୱକୁ ଆସିଛି। ଯେତେ ଶିବ ମନ୍ଦିର ସେମାନେ ଦେଖିବେ ନିମ୍ନଭାଗୀ, ଆଉ ଯେତେ ବୈଷ୍ଣବ ମନ୍ଦିର, ବିଷ୍ଣୁ ମନ୍ଦିର, ବୈଷ୍ଣବ ମନ୍ଦିର କୁହାଯିବନି, ବିଷ୍ଣୁ ଉପାସକମାନଙ୍କୁ, ବିଷ୍ଣୁଙ୍କୁ ଯେଉଁମାନେ ଉପାସନା କରନ୍ତି ତାଙ୍କୁ ବୈଷ୍ଣବ କୁହାଯାଏ, ଶିବଙ୍କୁ ଯେଉଁମାନେ ଉପାସନା କରନ୍ତି ତାଙ୍କୁ ଶୈବ କୁହାଯାଏ, ଶକ୍ତିଙ୍କୁ ଉପାସନା କଲେ ଶାକ୍ତ କୁହାଯାଏ, ଗଣପତି ଉପାସନା, ଗଣେଶଙ୍କ ଉପାସନା ତାଙ୍କୁ ଗାଣପତ୍ୟ କୁହାଯାଏ। ତେଣୁ ଏଠି ଯେତେ ଶୈବମାନେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଯେତେ ବୈଷ୍ଣବ, କଥା ଆସେ ଶଙ୍କରଙ୍କ ଭଳି ବୈଷ୍ଣବ ନାହାନ୍ତି ଏବଂ ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି, ତେଣୁକରି ହରିହର ମିଳନ। ଆଉ ଏଠି ବଢ଼ିଆ ସୁନ୍ଦର ଭାବରେ ମା ପାର୍ବତୀଙ୍କ ମନ୍ଦିର, ଇଏ ଭିତରେ ପାର୍ବତୀଙ୍କ ମନ୍ଦିର, ପାର୍ବତୀଙ୍କ ମନ୍ଦିର ଆପଣ ଦେଖୁଛନ୍ତି। ତେଣୁ କସ୍ତୁରିକା ଚନ୍ଦନ ଲେପନାୟ ଶ୍ମଶାନ ଭସ୍ମାଙ୍ଗ ବିଲେପନାୟ ସତ୍କୁଣ୍ଡଳାୟ ଫଣିକୁଣ୍ଡଳାୟ ନମଃ ଶିବାୟ ଚ ନମଃ ଶିବାୟ। ଶିବ ପାର୍ବତୀ, ସିଏ ମଧ୍ୟ ଅର୍ଦ୍ଧାଙ୍ଗେ ଶିବ ଅର୍ଦ୍ଧାଙ୍ଗେ ପାର୍ବତୀ, ଉଭୟ ଏକ, ତାଙ୍କ ଭିତରେ ମଧ୍ୟ ପ୍ରଭେଦ ନାହିଁ। ଯେଉଁ ଦେବୀ କସ୍ତୁରୀ ମିଶ୍ରିତ ଚନ୍ଦନ ଦେହରେ ଲେପନ ହେଇଥାନ୍ତି ବା ଲେପି ହେଇଥାନ୍ତି, ଯେଉଁ ଦେବୀ ମଶାଣିରେ ପାଉଁଶକୁ ଦେହରେ ମଧ୍ୟ ବୋଳି ହେଇଥାନ୍ତି, ଯେଉଁ ଦେବୀ ଅସ୍ତିତ୍ୱଶୀଳ କୁଣ୍ଡଳ ଧାରଣ କରିଥାନ୍ତି, ସେ ଗୌରୀ ଏବଂ ହରଙ୍କୁ ଆମର ବାରମ୍ବାର ପ୍ରଣାମ। ପ୍ରାତଃ କାଳରେ ଆମେ ଦେଖୁଛେ ଏ କ'ଣ ମା ଶୀତଳା, ମା ସନ୍ତୋଷୀ। ଆଚ୍ଛା ଠିକ୍ ଅଛି, ମାଙ୍କର ଉପାସନା ମା ଶୀତଳା, କାରଣ ତ୍ୱମ୍ କାଲି ତ୍ୱମ୍ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱମ୍, ତ୍ୱମ୍ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱମ୍ ହି ଲକ୍ଷ୍ମୀ ଶିବା ତ୍ୱମ୍ ଧୂମା ମାତଙ୍ଗିନୀ ତ୍ୱମ୍ ତ୍ୱମସି ଚ ବଗଲା ମଙ୍ଗଳାଦି ସ୍ତବାକ୍ଷା କ୍ଷାନ୍ତବ୍ୟ ମେ ପରାଧ ପ୍ରକୃତି ସ୍ତବଦନେ କାଲ ରୂପେ କରାଲେ। ଅର୍ପଣ କରିବାକୁ ମହାପ୍ରଭୁଙ୍କୁ ପଞ୍ଚରସ ଯାହା ଆପଣ ଦେଖୁଛନ୍ତି, ଏ ଯେଉଁ ଓଳିରେ ପ୍ରସାଦ, ଏ ଓଳିର ପ୍ରସାଦକୁ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କ ନୀତିକାନ୍ତି ଯେମିତି ମା ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଭିତରେ ତାଙ୍କ ଭଣ୍ଡାର ରକ୍ଷକ ପାର୍ଥିବ ଭଣ୍ଡାର ରକ୍ଷକ ଦେଖାଉଛନ୍ତି ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଥିଲେ। ସର ଲବଣୀ ବିଭିନ୍ନ ପ୍ରକାର କିଛି ଫଳ ଇଏ ମିଶ୍ରିତ ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣର ଭାବ ଯେଉଁ ଯାହା ପ୍ରସାଦ ହାତରେ ଧରିଛନ୍ତି ଆପଣମାନେ ଦର୍ଶନ କରୁଥିଲେ। ଦୁଇଟି ଦର୍ଶନ, ହରି ଆଉ ହର, ଅର୍ଥାତ୍ ଏଠି ଭକ୍ତମାନେ ବ୍ୟାରିଗେଟ୍ ଭିତରେ ବର୍ଷକରେ ଗୋଟିଏ ଥର ପଙ୍କୋଦ୍ଧାର କରାଯାଏ। ଆଶ୍ଚର୍ଯ୍ୟ ଲାଗିବ ଜଗନ୍ନାଥଙ୍କ କ୍ଷେତ୍ରରେ ଟିକେ ଆମେ ଆସନ୍ତୁ, ଇଏ ପଙ୍କୋଦ୍ଧାର ଏକାଦଶୀ ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆଜି ଟିକେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ପ୍ରାଚୀ ପରିକ୍ରମାର ଉଦଯାପନ, ପ୍ରାଚୀ କ୍ଷେତ୍ର, ପ୍ରାଚୀ କ୍ଷେତ୍ର ପ୍ରାଚୀ ପରିକ୍ରମା ଯେଉଁମାନେ କରନ୍ତି ଉଦଯାପନ। ଏଠି ମା ଜଣେ ବଡ଼ ସୁନ୍ଦର ଭାବରେ ମୁଣ୍ଡିଆ ମାରୁଛନ୍ତି। ଝିଅ କାହିଁ ଠିଆ ହେଲୁ ନା, ତୁ ମୁଣ୍ଡିଆ ମାରି ସାରିଲୁଣି? ସିଏ ମୁଣ୍ଡିଆ ମାରି ସାରିଲାଣି, ଝିଅ ମୁଣ୍ଡିଆ ମାରି ସାରିଲାଣି, ମାଆଙ୍କ ପାଖରେ ଠିଆ ହେଇଛି। ଆଉ ଏପଟେ ଆଜ୍ଞା କ'ଣ ବେଗ ଭରିଛି ନା କ'ଣ ହାଲୁକା ହାଲୁକା ଦେଖାଯାଉଛି। ଆଉ ପ୍ରସାଦ କ'ଣ ନେଇକି ମହାପ୍ରଭୁଙ୍କ ପାଇଁ ଆସିଥିଲେ ପାଖାପାଖି ଲୋକ ଯେଉଁମାନେ। ଆଉ ଏବେ ଆଗକୁ ତ ବାସ୍ ଗୋଟିଏ ଦିନ ପରେ ଜାଗର। ଇଏ ଏଇ ଯେଉଁ ଫାଲ୍ଗୁନ ମାସ, ଇଏ ପ୍ରଥମ ପକ୍ଷଟି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଶିବଙ୍କ ଉଦ୍ଦେଶ୍ୟରେ। ଆଉ ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବା ଦ୍ୱାରା ଶିବଙ୍କ ପର୍ବ ଇଏ ଏକାଦଶୀ ଠାରୁ। ଆଉ ଏକାଦଶୀରେ ଭଲ କଥା ଆପଣ ଦେଖିବେ, ଭଗବାନ ଶ୍ରୀକୃଷ୍ଣଙ୍କର ବିବାହ ଏକାଦଶୀରେ। କୋଉ ଏକାଦଶୀ? ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ। କିନ୍ତୁ ଏଇ ଯେଉଁ ପଙ୍କୋଦ୍ଧାର ଏକାଦଶୀ, ଏକାଦଶୀଟିକୁ ମହାପ୍ରଭୁ ସମର୍ପଣ କରିଛନ୍ତି ଶଙ୍କରଙ୍କ ନାମରେ, ପଙ୍କୋଦ୍ଧାର ଏକାଦଶୀ ବା ବିଜୟା ଏକାଦଶୀ ନାମରେ। ଭଗବାନ ଶ୍ରୀରାମଙ୍କ ଠାରୁ ତ୍ରେତୟା ଯୁଗର କଥା ଇଏ। ତେଣୁକରି ସେଇ ସମୟରେ ଏକାଦଶୀରେ ଭଗବାନ ଶଙ୍କରଙ୍କ ଉପାସନା କରି ଶ୍ରୀରାମ ବିଜୟ ଲାଭ କରିଥିଲେ, ତାର ନାମ ବିଜୟା ଏକାଦଶୀ। ତେଣୁକରି ଏଠି ଦେଖୁଛନ୍ତି ମାଙ୍କୁ ମଧ୍ୟ, ମା ତୋରଣରେ ଥିବାରୁ ତୋରଣ ଲକ୍ଷ୍ମୀ କୁହାଯାଏ, କିନ୍ତୁ ଯେହେତୁ ଗଜଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ତେଣୁ ଲକ୍ଷ୍ମୀ ଯେ ଲକ୍ଷ୍ମ ଶବ୍ଦ କଳଙ୍କଯୁକ୍ତ ହେଲା ବେଳେ ଇକାରାନ୍ତ ଶବ୍ଦ ପ୍ରତ୍ୟୟ ହେଇ ଇକାର ପ୍ରତ୍ୟୟରେ ଲକ୍ଷ୍ମୀ ଶବ୍ଦରେ ପରିସ୍ଫୁଟ ହୁଏ। ଏବଂ ଯେଉଁ ମା ଲକ୍ଷ୍ମୀ ସମସ୍ତଙ୍କୁ ଲକ୍ଷଣଯୁକ୍ତ, ସର୍ବସୁଲକ୍ଷଣଯୁକ୍ତ କରିଥାନ୍ତି। ତେଣୁକରି ଯେତେବେଳେ ମା ମାନଙ୍କୁ ଆଶୀର୍ବାଦ କରାଯାଏ, ତାଙ୍କୁ କୁହାଯାଏ ଅହ୍ୟ ସୁଲକ୍ଷଣୀ ହେଇଥାଏ। ଅର୍ଥ ସୁଲକ୍ଷଣ ସମ୍ପନ୍ନା ଅହ୍ୟ ହଉ, ହାତ କାଚ ତୋର ବଜ୍ର ହଉ। ତେଣୁ ମା ଦେଖିବେ ସଦାବେଳ ପାଇଁ ପଦ୍ମାଳୟା ମା ପଦ୍ମରେ ବିରାଜମାନ କରିଛନ୍ତି, ବିରାଜିତା। ଏପଟେ ଯେଉଁମାନେ ସବୁ ଦର୍ଶନ, ଇଏ ଜାଗର ପଦା, ଇଏ ଲୋକନାଥ ପଦା କୁହାଯାଏ, କାରଣ ଏଠି ସବୁ ଜଙ୍ଗଲ ଥିଲା, କାଜୁ ଜଙ୍ଗଲ। ତା ଭିତରେ ଭଗବାନ ଶ୍ରୀରାମଙ୍କର ଉପାସନାରେ ଲୌକେଶ୍ୱର ବା ଲୋକନାଥ ଲାଉ ତୁମ୍ବାକୁ ଥୋଇ, ଲାଉଟିଏ ଥୋଇ, ଇଏ ଲୌକେଶ୍ୱର ବା ଲୋକନାଥ ପ୍ରାକାରାନ୍ତରେ ଶ୍ରୀ ଜଗନ୍ନାଥଙ୍କ ନୀତିରେ ତାଙ୍କୁ ଭୀମ ବୋଲି କୁହାଯାଏ। ଆସିଗଲେ ଷଣ୍ଢ, ତାଙ୍କୁ ସବୁ କୁଆଡ଼େ ଶିବଙ୍କ ମନ୍ଦିର ଷଣ୍ଢ ରହିବେନି ଆଉ କ'ଣ? ହଉ ଦିଅ ବାପା, ପଳେଇ ଆସ। ବଡ଼ ଦାଢ଼ି ହେଇକି ଆସୁ ନା, ବୋଲ ମାନିବା ଷଣ୍ଢ ଗୁଡ଼ିକ ଏ ମାରିବେନି। ଇଏ ଷଣ୍ଢ କାହାକୁ କହେ ଦେଖନ୍ତୁ, ଆରାମରେ ଚାଲିଲେ, ଚାଲ ଚାଲ ବାପା, ସିଧା ଚାଲ, ଯା ଆଉ ଯା ସେପଟକୁ ପଳା ସବୁ। ଲୋକମାନେ ଆଜି ଟିକେ ଯିବା ଆସିବା କରିବେ, ଆଉ ଟିକେ ପରେ ଆସିଲେ ତମେ ସବୁ ଖାଇବା ପିଇବା କରିବନି କି? ଏରେ ରେ ରେ, ଇଏ ସବୁ ବଡ଼ ବଦମାସିଆ ଷଣ୍ଢ ଗୁଡ଼ାକ। ଏଇ ଯାହା ହଉ ଆମ କ୍ୟାମେରା ବାଲାଙ୍କୁ ମାନିବାକୁ ପଡ଼ିବ ଯେ ଏଭଳିଆ ସବୁ ଦର୍ଶନ ଆମେ କରୁଛେ ମହାପ୍ରଭୁଙ୍କର ପ୍ରସାଦ ମଧ୍ୟ। ତେବେ ସୂର୍ଯ୍ୟ ଉଦୟ ଆଜି 6ଟା ବାଜି 6 ମିନିଟ୍ 14 ସେକେଣ୍ଡ, ପଙ୍କୋଦ୍ଧାର ଏକାଦଶୀ, ପ୍ରାଚୀ ପରିକ୍ରମା ଉଦଯାପନ, ବୁଧବାର, ଆଜି ବୁଧବାର 6/3/2024। ସୂର୍ଯ୍ୟାସ୍ତ 5ଟା ବାଜି 50 ମିନିଟ୍ 10 ସେକେଣ୍ଡ। ଆଜି ଏକାଦଶୀ କ୍ଷୟ ଥିବାରୁ ଦଶମୀ ତିଥିରେ ଏକାଦଶୀ ପାଳନ କରାଯାଉଛି। ଆସନ୍ତାକାଲି ଦ୍ୱାଦଶୀ। ତେବେ ଦଶମୀ ମିଶ୍ରିତ। ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଦିନ 3ଟା ବାଜି 38 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଏବଂ ରାତି 4ଟା ବାଜି 41 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ଭକ୍ତମାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଭକ୍ତମାନେ ଇଏ ମାନେ ଲୋକନାଥଙ୍କ ଘାଟ, ଇଏ ଲୋକନାଥ। ଆମେ ଅନେକ ନାଥ ଶବ୍ଦ ଦେଖିଲା ବେଳକୁ ମହାପ୍ରଭୁ ସମସ୍ତ ଲୋକଙ୍କର ନାଥ, ବିଶ୍ୱର ନାଥ ବିଶ୍ୱନାଥ। କିନ୍ତୁ ଇଏ ସାରା ବିଶ୍ୱକୁ ପାଳିଲା ବେଳକୁ ଏଠି ସ୍ଥାନୀୟ ଯେତେ ଲୋକ ଅଛନ୍ତି, ଲୌକେଶ୍ୱର ଭୀମ, ଯାହାଙ୍କୁ ପଞ୍ଚପାଣ୍ଡବରେ ଭୀମ ରୂପରେ ଅଗ୍ର ଅଧିକାର ଦିଆଯାଏ, ଭୀମ ନାମରେ ନାମିତ କରାଯାଏ। ଆରେ ବାବା, କାହିଁ ଆଉ ତମେ ସେଠି ସବୁ ଇଏ ପୁରା ଯେତିକି ସବୁ ପ୍ରସାଦ ନେଇକି ଯାଉଛନ୍ତି ମା ମାନେ, ଗାଈ ଷଣ୍ଢ ସବୁ ଏକାଠି ହେଲେଣି। ଏ ତ ଶଙ୍କରଙ୍କ ପରିବାରର କଥା, ତେଣୁ ସମସ୍ତେ ଏକାଠି ହେଇକି ରହିଛନ୍ତି ଏଠି। ହଉ, ଆଉ ଭଲ ଚିକଣିଆ ଗାଈ ଗୁଡ଼ିକ ହେଇଛନ୍ତି। ଗୋମାତା, ଯେଉଁ ଜାଗାରେ ଗାଭୀ ଯେତେ ସୁସ୍ଥ, ପଇଡ଼ ସବୁଠାରୁ ଥଣ୍ଡା ଜଳ ଏବଂ ସବୁଠାରୁ ମିଠା ଜଳ ଭିତରେ ମିଠା ପଇଡ଼, ପାନ ମାନେ ପତ୍ର ଭିତରେ ମିଠା ପାନ। ତେଣୁ ପଇଡ଼ ଜଳ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ଶଙ୍କର ଭଗବାନଙ୍କୁ ଶୀତଳ। ତେବେ ଆଜି ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି କଳମ ଶାଗ ଭକ୍ଷଣ ନିଷେଧ। ସକାଳ 6ଟା ବାଜି 47 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ। ତେବେ ଆଜିର ଶୁଭ ବେଳା ଉପରେ ଦୃଷ୍ଟିପାତ କରିବା। ସୂର୍ଯ୍ୟ ଉଦୟ ଠାରୁ ଆପଣ ପାଇବେ 7ଟା ବାଜି 42 ମିନିଟ୍ ମଧ୍ୟରେ ପାଇଥିଲେ ଏବଂ ପୁନଃ 12ଟା ବାଜି 29 ମିନିଟ୍ ଠାରୁ 2ଟା ବାଜି 5 ମିନିଟ୍ ମଧ୍ୟରେ ଏବଂ ସନ୍ଧ୍ୟା 6ଟା ବାଜି 38 ମିନିଟ୍ ଠାରୁ ରାତି 9ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ଆପଣ ପାଇବେ ଶୁଭ ବେଳା। ପୁଣି ଆପଣ ପାଇବେ 1 ବାଜି 50 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ। ଏପଟେ ଦେଖୁଛନ୍ତି ଶଙ୍କର ଭଗବାନଙ୍କ ମନ୍ଦିର, ସାପ ମାନେ ଇଏ ଯେଉଁ ନାଗ ମହାପ୍ରଭୁଙ୍କୁ କୁହାଯାଏ, ଇଏ ନାଗ ମହାପ୍ରଭୁଙ୍କ ହାର ହେଇକି, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ପିତ୍ତଳ ବିଭିନ୍ନ ପ୍ରକାର ଧାତୁରେ ନିର୍ମାଣ କରାଯାଇଛି, ବିଶେଷ କରି ପିତ୍ତଳ ନାଗ। ତେଣୁ ମହାପ୍ରଭୁଙ୍କୁ ଯେଉଁମାନଙ୍କର କାଳସର୍ପ ଦୋଷ ଥାଏ, ସେମାନେ ମହାପ୍ରଭୁଙ୍କୁ ନାଗ ଅର୍ପଣ କରିଥାନ୍ତି ଲୋକନାଥଙ୍କ ମନ୍ଦିରରେ। ଆହୁରି ଗୋଟିଏ ଶ୍ରେଷ୍ଠ କଥା, ନାଗ ମଥାରେ ମଣି ପାର୍ବତୀ ସାଗର। ଆମେ ସାଗର କଥା ଆଗରୁ କହୁଥିଲେ। ତେଣୁ ଯେହେତୁ ଆମେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଗୋଟିଏ ପାର୍ବତୀ ସାଗର ସମୁଦ୍ର କୂଳରେ ଯିଏ ମହାମ୍ବୋଧେ ସ୍ଥିରେ ମହୋଦଧି କୂଳରେ ଲୀଳା କରୁଛନ୍ତି, ଶଙ୍କର ଭଗବାନ ଯଦିଓ ମହୋଦଧି କୂଳରେ ଅଛନ୍ତି, ତଥାପି ତାଙ୍କର ଇଏ ପାର୍ବତୀଙ୍କ ନାମରେ ଏ ସାଗର ଏବଂ ପାର୍ବତୀଙ୍କ ଶୋଷ ନିବାରଣ କରିବା ପାଇଁ ଏ ସାଗର ପାର୍ବତୀ ସାଗର, ଅନେକ କଥା ଏଥିରେ ଆସିଛି। କିନ୍ତୁ ଗୋଟିଏ କଥା, ଆମ ଓଡ଼ିଶାରେ ଦୁଇଟି ପୋଖରୀକୁ ସାଗର କୁହାଯାଏ। ବିଲକ୍ଷଣ କଥା ଇଏ।
ଆଉ ଇଏ ପାର୍ବତୀ ସାଗର କହିବାର ଅର୍ଥ ଏଠି ହେଉଛି ପାର୍ବତୀ ସାଗର, ଆଉ ଲିଙ୍ଗରାଜଙ୍କ ପାଖରେ ଗୋଟିଏ ପୁଷ୍କରିଣୀ ବା ପୋଖରୀ ଯାହା ତାହା ହେଉଛି ବିନ୍ଦୁ ସାଗର। ବିନ୍ଦୁ ସାଗର ଆଉ ଏଠି ପାର୍ବତୀ ସାଗର, ଏ ଦୁଇଟି ଯାକ ସାଗରର ଆପଣ ଦର୍ଶନ କରୁଛନ୍ତି। ଅର୍ଥାତ୍ ଶଙ୍କରଙ୍କ କଥାରେ ବିନ୍ଦୁ ସିନ୍ଧୁରେ ପରିଣତ ହୁଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଏ ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥାରେ। ଆରକ୍ଷୀ ବାହିନୀ ବା ପୋଲିସ ବାହିନୀ ପ୍ରସ୍ତୁତ ଏବଂ ଏପଟେ ଆପଣ ଦେଖୁଛନ୍ତି ମା ମାନେ ପଚାରିକି ଯାଉଛନ୍ତି କୋଉ ବାଟେ ଯିବୁ। ଯାହା ଭାଇ ଜଣେ ଜୋତା ତାଙ୍କର ଯଥାସ୍ଥାନରେ ରଖିଥିଲେ, ଜୋତା ଧରିକି ଆସିଲେଣି। ଆଉ ଏପଟେ ଭକ୍ତମାନେ ବ୍ୟାରିଗେଟ୍ ଭିତରେ ଅଛନ୍ତି। ଆରକ୍ଷୀ ବାହିନୀ, ପୋଲିସ ବାହିନୀ ମଧ୍ୟ ସଶକ୍ତ ପହରା ମଧ୍ୟ ରହିଛି ଶୃଙ୍ଖଳା ବଜାୟ ରଖିବା ପାଇଁ। ମହାପ୍ରଭୁ ଏପଟେ ବେଶ ଶୃଙ୍ଗାରରେ କି ସୁନ୍ଦର ନେତ୍ର ଛଟା ଆଜି ଭଳି ଦିନରେ ଦେଖୁଛନ୍ତି। ତେବେ ଆଜି ମାହେନ୍ଦ୍ର ବେଳା ଅଛି ଦିନ 4ଟା ବାଜି 29 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତି 9ଟା ବାଜି 2 ମିନିଟ୍ ଠାରୁ 10ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଉତ୍ସାହିତ ଦେଖାଦେବେ। ବୃଷ ରାଶି ଆଜି ସେବା କାର୍ଯ୍ୟରେ ଦିନଟିକୁ ନିବେଶ କରିବାକୁ ଇଚ୍ଛା କରିବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଚାହୁଁଥିବା ସୁଖ ମିଳି ନପାରେ, ସୁଖହାନିର ଯୋଗ ଅଛି। କର୍କଟ ରାଶି ଆଜି ଆଶାବାଦୀ ରହିବେ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଟିକେ ଆଜି ଦୁର୍ବଳ ମନା ଦେଖାଦେବେ, ମନ ଦୁର୍ବଳ ରହିବ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ପ୍ରତାରଣାର ଶିକାର ହୋଇପାରନ୍ତି। ତୁଳା ରାଶି ଆଜି କଳହ ଯୋଗର ସମ୍ଭାବନା ରହିଛି। ବିଛା ରାଶି ଆଜି ଉଦ୍ବେଗଜନତା ପ୍ରକାଶ ପାଇବେ ଏବଂ ଧନୁ ରାଶି ଆଜି ନୀରବ ଚିନ୍ତାରେ ଦିନଟିକୁ ଅତିବାହିତ କରିବେ। ମକର ରାଶି ଆଜି ପ୍ରତାରଣାର ଶିକାର ମଧ୍ୟ ହୋଇପାରନ୍ତି। କୁମ୍ଭ ରାଶି ଆଜି କାର୍ଯ୍ୟହାନିର ସମ୍ଭାବନା ଅଛି। ମା ମାନେ ବଡ଼ ସୁନ୍ଦର ଭାବରେ, ମା କ'ଣ ନିଦ ଲାଗିଲେ ମା ରାତି 4ଟାରେ ଉଠିକି ଆସି ଠିଆ ହେଇଛନ୍ତି ବୋଧେ ଯାହା ଲାଗୁଛି। ଆଉ ସମସ୍ତେ ଠିଆ ହେଇଛନ୍ତି ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଜଣେ ମା ଏଇଠୁ ମୁଣ୍ଡିଆ ମାରୁଛନ୍ତି ମହାପ୍ରଭୁଙ୍କୁ। ତେଣୁ ଭକ୍ତମାନଙ୍କ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଆତ୍ମତୃପ୍ତି, କୁମ୍ଭ ରାଶି କାର୍ଯ୍ୟହାନିର ଯୋଗ ଅଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଲୋକନାଥଙ୍କ ଘାଟରେ, ଲୋକନାଥଙ୍କ ନିକଟରେ ଭକ୍ତମାନେ ଧାଡ଼ି ହେଇ ଠିଆ ହେଇଛନ୍ତି। ତେବେ ଗୋଟିଏ କଥା ଆସେ, ମହାପ୍ରଭୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଶ୍ରୀ ଲିଙ୍ଗରାଜ ଯେମିତି ଅନନ୍ୟ, ଠିକ୍ ସେଇଭଳି ଶ୍ରୀକ୍ଷେତ୍ରର ସଂସ୍କୃତିରେ ଦ୍ୱିତୀୟ ପାଣ୍ଡବ ତତ୍ତ୍ୱରେ ଶ୍ରୀ ଲୋକନାଥ ଯିଏ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଏବଂ ସମଗ୍ର ଭାରତବର୍ଷର ସ୍ୱତନ୍ତ୍ର ଅନନ୍ୟ ଶିବ ସଂସ୍କୃତିରେ ଏକମାତ୍ର ସେ ହିଁ ହେଉଛନ୍ତି ମହାଅଧିନାୟକ। ଭକ୍ତମାନେ ଡାଲାରେ ପ୍ରସାଦ ଧରିଛନ୍ତି, ନଡ଼ିଆ, ଦୀପ ଆଉ କିଛି ବେଲପତ୍ର, ମହାପ୍ରଭୁଙ୍କର ପ୍ରିୟ ପତ୍ର ବିଲ୍ୱପତ୍ର। ହଁ, ଆଉ ଏପଟେ ଗୋଟିଏ ପରିବାର ସୁନ୍ଦର ଭାବରେ ଅପେକ୍ଷା କରିଛନ୍ତି। ତେଣୁ ଏକମାତ୍ର ମହାପ୍ରଭୁ ଲୋକନାଥଙ୍କର ଲିଙ୍ଗ ଯିଏ ବର୍ଷ ସାରା ଜଳଶାୟୀ ଅବସ୍ଥାରେ ହିଁ ଉପାସିତ। ଆପଣ ଅନ୍ୟ ଦିନରେ ଯିବେ, ଲିଙ୍ଗକୁ ଦର୍ଶନ କରିପାରିବେନି ଲୋକନାଥଙ୍କୁ। ବାଲିରେ ଠିଆ ହେଇଛନ୍ତି, ନଡ଼ିଆ କେଡ଼େ ଇଏ ନଡ଼ିଆଟି କାହିଁକି ସେଠି ଭଙ୍ଗାଯାଏ ଶିବଙ୍କ ମନ୍ଦିରରେ ବା ଗଣେଶ ପୂଜାରେ ବା ସରସ୍ୱତୀ ପୂଜାରେ? ନା ଉପରେ ଯେତେ କଠିନ ହୃଦୟ ଅଛି ତାକୁ କୋମଳ କରିବା ପାଇଁ କଠିନତାକୁ ବିଦାୟ ଦେଇ କୋମଳତାକୁ ଗ୍ରହଣ କର ଏବଂ ଅନ୍ୟ କେତେ ଗୁଡ଼ିଏ ସ୍ଥାନରେ ନିଜକୁ କଠିନ ଭାବରେ ବ୍ୟବହାର ରଖ ଏବଂ ଭିତରେ ସଦାବେଳେ କୋମଳତା ବଜାୟ ରଖ। ତେଣୁକରି ଗୋଟେ କୁହାଯାଏ ନାରିକେଳଟି ରସପୁର ଭକ୍ଷି ନପାର ଏଇ ବାନର। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ଯେ ବର୍ଷ ସାରା ଜଳଶାୟୀ ଅବସ୍ଥାରେ ଥାଆନ୍ତି, ତେଣୁ ଲାଉକେଶ୍ୱର ବା ଲୋକନାଥ ତାଙ୍କ ପ୍ରସଙ୍ଗ ଯିଏକି ଦୁଇ ମହାକାବ୍ୟ ଆପଣ ଦେଖିବେ, ରାମାୟଣ, ମହାଭାରତ, ଏମିତିକି ସ୍କନ୍ଦ ପୁରାଣ, ମାର୍କଣ୍ଡେୟ ପୁରାଣ, ଶିବ ପୁରାଣ, ଲିଙ୍ଗ ପୁରାଣ, ନାମରତ୍ନ ଗୀତା। କେତେ ଆଜି ନଡ଼ିଆ ବାଡ଼େଇବା ମହାପ୍ରଭୁଙ୍କ ପାଖରେ। ନଡ଼ିଆ ବାଡ଼େଇବା ମାନେ ମହାପ୍ରଭୁ ନଡ଼ିଆ ଖାଇବେନି, କେବଳ ଜଳ ହିଁ ମହାପ୍ରଭୁ ଗ୍ରହଣ କରିବେ। କଦଳୀ କଫରକାରକ ଥଣ୍ଡା ଖାଦ୍ୟ, ଯେତେ ସବୁ ଥଣ୍ଡା ଜିନିଷ ସବୁ ମାନେ ଆଗ ମହାପ୍ରଭୁଙ୍କୁ ଦେଇଦିଅ, ଶଙ୍କର ଭଗବାନଙ୍କୁ। ଦହି ସ୍ଥିରତାର ପ୍ରତୀକ, ଛେନା, ସର, କ୍ଷୀର, ଥଣ୍ଡା କ୍ଷୀର କଫକାରକ, ଶୀତଳର ପ୍ରତୀକ, ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଯଦିଓ ଏକାଦଶୀ ଶ୍ରୀକୃଷ୍ଣ ଅନ୍ତରଙ୍ଗ, ଯିଏକି ଜୀବକୁ ସାଯୁଜ୍ୟ ମୁକ୍ତି ଦେବାର ଶ୍ରେଷ୍ଠ ବ୍ରତ, ତଥାପି ଆଜି ଭଳି ଦିନରେ ଶ୍ରୀ ଜଗନ୍ନାଥ ଲୋକନାଥଙ୍କ ଦର୍ଶନରେ ବୈକୁଣ୍ଠ ପ୍ରାପ୍ତି ବୋଲି ମଧ୍ୟ ବହୁ ସ୍ଥାନରେ ବ୍ରହ୍ମାଦି ଦେବତାମାନଙ୍କୁ ସେ ବୁଝେଇଛନ୍ତି। ଆମେ ଦେଖୁଛେ ଲୋକନାଥଙ୍କ ମନ୍ଦିରର ମୁଖ୍ୟ ଗେଟ୍ ଭିତରକୁ ଯିବା ପାଇଁ ଦାନ ବାକ୍ସଟିଏ ଦେଖାଯାଉଛି ଏବଂ ସେଠି ଏ ଭକ୍ତମାନେ ଏପଟେ କିଛି ଠିଆ ହେଇଛନ୍ତି। ଗେଟ୍ ବନ୍ଦ ଅଛି। ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ଆଉ ଗଲେ ମୁଣ୍ଡ ନୁଆଇକି ଯିବାକୁ ପଡ଼ିବ, ତଳକୁ ଯିବେ। ଏ ଦୃଶ୍ୟ ମଧ୍ୟ ଲୋକନାଥଙ୍କ ପାଖରେ। କାହିଁକି ଏଇଠି ଯେଉଁ ଦେଖୁଛନ୍ତି ଆପଣମାନେ, ଶ୍ରୀ ଲୋକନାଥଙ୍କ କୁ ପାତାଳ ସୃଷ୍ଟି, ଯିଏକି ପାତାଳରୁ ସୃଷ୍ଟି ଏବଂ ମହାଲିଙ୍ଗ ଯିଏକି ଅଗଭୀର ହେତୁ ଶିବରାତ୍ରି ପରଠାରୁ ନାନାଦି ଉପଚାର ଆଭୂଷଣ ଦ୍ୱାରା ଏଠି ବିଲ୍ୱପତ୍ର ପୁଷ୍ପ ଦ୍ୱାରା ପରିପୂର୍ଣ୍ଣତା ହେଇ ବର୍ଷ ସାରା ମହାପ୍ରଭୁ ରହନ୍ତି। ଦେଖୁଛନ୍ତି ପାର୍ବତୀ ସାଗର କଥା, ପୁଷ୍କରିଣୀ ପୋଖରୀ। ଏଠି ବହୁତ ବଢ଼ିଆ ବଢ଼ିଆ ମାଛ ଦେଖିବାକୁ ମିଳିବେ। କେହି ତାଙ୍କୁ ମାରନ୍ତିନି, କେହି ଧରନ୍ତିନି। ବହୁତ ସୁନ୍ଦର ଭାବରେ ଖଇ କିଏ ସବୁ ପକେଇବେ, ଆପଣ ଦେଖିବେ ସବୁ ପକେଇ ଦିଅନ୍ତି, ସେ ତାଙ୍କର ବଡ଼ ଖୁସି ମନରେ ଖାଇ ଚାଲନ୍ତି। ତେବେ ମହାପ୍ରଭୁଙ୍କୁ ନାନା ପ୍ରକାର ଧାତବ ଦ୍ରବ୍ୟ ଯାହା ସବୁ ଆପଣ ଦେଖୁଥିଲେ, ନାଗ, ହସ୍ତପାଦାଦି ବିବିଧ ବସ୍ତୁକୁ ଭକ୍ତମାନେ ଲିଙ୍ଗ ମଧ୍ୟସ୍ଥ ଯୋନି ଗର୍ଭକୁ ସମର୍ପଣ କରିଥାନ୍ତି। ମୁଖ୍ୟତଃ ବିଲ୍ୱପତ୍ର ବା ବେଲପତ୍ର ଏବଂ ଶିବଙ୍କର ପ୍ରିୟ ପୁଷ୍ପଗୁଡ଼ିକ ବର୍ଷକ ଯାକ ଜଳରେ ଥିବାରୁ ସେ କ'ଣ ହେଇଥାଏ ନା ଏକ ପ୍ରକାର କର୍ଦ୍ଦମାକ୍ତ ଅବସ୍ଥାରେ ବା ପଙ୍କରେ ପରିଣତ ହୁଏ, ଯାହା ଫାଲ୍ଗୁନ ଶୁକ୍ଳ ଏକାଦଶୀ ମଧ୍ୟରାତ୍ରିରୁ ଏସବୁକୁ ସେବକମାନେ ଲିଙ୍ଗ ମଧ୍ୟରୁ ବାହାରକୁ ବାହାର କରନ୍ତି ବା ନିଷ୍କାସନ କରନ୍ତି। ଏହାକୁ ପଙ୍କୋଦ୍ଧାର ଏକାଦଶୀ ନାମରେ ଶ୍ରୀ ଲୋକନାଥଙ୍କର ଇଏ ହେଉଛି ଏକ ବିଶାଳ ପର୍ବ, ପଙ୍କୋଦ୍ଧାର ବୋଲି କୁହାଯାଏ। ତେଣୁ ଯାହାଙ୍କ ସ୍ମାରକ ରୂପରେ ଉତ୍କଳର ଅନ୍ୟ କିଛି ଶୈବପୀଠମାନଙ୍କରେ ଶ୍ରୀ ଲୋକନାଥଙ୍କୁ ଉତ୍ସର୍ଗୀକୃତ ମନୋଭାବରେ ପ୍ରତି ଲିଙ୍ଗକୁ ପରିଷ୍କାର କରିବା ଏବଂ ନୂତନ ମାନେ ଶୃଙ୍ଗାର କରିବା ବିଧି ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଏ ହେଉଛି ଆଜିର ଏକାଦଶୀ। ଏପଟେ ମଧ୍ୟ ଏକାଦଶୀ ମହାଦୀପ ଆପଣ ରାତିରେ ଦେଖିବାକୁ ପାଇବେ। କାରଣ ଆଉ ଗୋଟେ କଥା, ମହାପ୍ରଭୁଙ୍କର ଶିବଙ୍କର ଦିନେ ଗୋଟିଏ ଦିନ, ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର 24 ଦିନ। ଆଉ 24 ଥର ଡାକିବେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ, ସିଏ ଯାହା ଶୁଣିବେ। ଶଙ୍କର ଭଗବାନଙ୍କୁ ଗୋଟିଏ ଥର ଡାକିଦେଲେ ଶଙ୍କର ଭଗବାନ ସେତିକିରେ ଖୁସି। ଆଉ ଜଗନ୍ନାଥ ମହାପ୍ରଭୁ ଟିକେ ଇଏ ନୁହଁ, କୋଉଠି ଥିବେ ତାଙ୍କର କିଛି ହିସାବ ଅଛି। ସତରେ ସେ ଡେରିରେ ଶୁଣନ୍ତି, ଏକଥା ସତ, କିନ୍ତୁ ଶଙ୍କର ଭଗବାନ ଶୀଘ୍ର ଶୁଣନ୍ତି। ସେଥିପାଇଁ ଲୋକ ଶିବ ଅଭିମୁଖୀ କାହିଁକି? ଆଉ ଜୀବ ଶିବ ଅଭିମୁଖୀ ହେଲେ ଜଗନ୍ନାଥ ଶୁଣନ୍ତି, ସେ ସେଇଥିପାଇଁ ଡେରିରେ ଶୁଣନ୍ତି। ତାଙ୍କର 24 ଏକାଦଶୀ ବ୍ରତ। ଆଉ ଗୋଟିଏ କଥା, ଏକାଦଶୀ ଯେଉଁମାନେ ପାଳନ କରିବେ, ଧରି ନିଅନ୍ତୁ ବୃଦ୍ଧ ବୃଦ୍ଧା ରୋଗୀ, ଏମାନଙ୍କ ଉଦ୍ଦେଶ୍ୟ କୌଣସି ପାବନ୍ଦି ନାହିଁ ତାଙ୍କର। ସେମାନେ ଭୋକ ସହିପାରିବେନି, ଯଥା ସମୟରେ ଟିକେ ଖାଇବେ। କି ଔଷଧ ଖାଉଛନ୍ତି ସେ ଖାଇବେ। ଗର୍ଭବତୀ ମହିଳାମାନେ ଔଷଧ ଯିଏ ଖାଉଛନ୍ତି, ଯିଏ ଭୋକ ସହି ନପାରେ ସେମାନେ ଅଳ୍ପ ଅଳ୍ପ ଖାଇବେ। ନିହାତି ଭାବରେ ଖାଦ୍ୟ ତାଙ୍କର ଆବଶ୍ୟକ। ହଁ, ଆମେ ଶୁଦ୍ଧ ସାତ୍ୱିକ ଭୋଜନ କରିବା। ତେବେ ସର୍ବଶ୍ରେଷ୍ଠ ପଙ୍କିଳତା କାହାକୁ କୁହାଯାଏ? ଯେଉଁ ପଙ୍କ ଉଦ୍ଧାର ଆଜି ଏକାଦଶୀ କଥା ଆପଣ ଦେଖନ୍ତୁ, କାମ ବା କାମନା, ୟାକୁ ସର୍ବଶ୍ରେଷ୍ଠ ପଙ୍କିଳ ଜୀବନ ବୋଲି କୁହାଯାଏ। ଏଭଳି ପଙ୍କରୁ ଲିଙ୍ଗ ଓ ଯୋନି ତତ୍ତ୍ୱର ସମନ୍ୱୟ ଏବଂ ସଂଯମତା ଶ୍ରୀ ଲୋକନାଥଙ୍କ ଠାରୁ ଶିକ୍ଷା ଲାଭ କଲେ ପରମାର୍ଥ ଜୀବନ ସ୍ୱାର୍ଥ ପଙ୍କରେ ଲୋଟେ ନାହିଁ। ବିଭିନ୍ନ ପ୍ରକାର ଗଛ, ବିଶେଷ କରି କାଜୁ ଗଛ ଦେଖୁଛନ୍ତି, ବରଗଛ ଅଛି, କାଜୁ ଗଛ ଅଛି। ଏଠି କାଜୁ ଗଛ ବହୁତ। ଏ ଲୋକନାଥ ପଦାରେ ଦେଖିବେ ଜାଗର ଦିନ ଚାରିପଟ ପୁରା ଏକଦମ ଦୀପମୟ ହେଇଯିବ। ଲୋକନାଥ ପଦା ବା ଲୋକନାଥ ଘାଟ ଏକଥା ମଧ୍ୟ କୁହାଯାଏ। ମା ମାନେ ସବୁ ଧାଡ଼ି ହେଇକି ଠିଆ ହେଇଛନ୍ତି ଦର୍ଶନ କରିବା ପାଇଁ ଯିବେ ବୋଲି। ଇଏ ଗୋଟେ ବାଟ ସବୁ ଧାଡ଼ି ହେଇକି ରହିଛନ୍ତି ମନ୍ଦିର ଭିତରକୁ। କାରଣ ମନ୍ଦିର ଭିତରକୁ ଗଲାବେଳକୁ ଗୋଟେ ଗୁଡ଼ିଏ ପାହାଚ ଓହ୍ଲେଇକି ଭିତରକୁ ଯିବେ। ଇଏ ଲୋକନାଥ ମନ୍ଦିରର ଦର୍ଶନ। ତେଣୁ ସବୁଠାରୁ ବଳିଷ୍ଠ ଶେଷ ମାନେ ଶ୍ରେଷ୍ଠ ଉଦାହରଣ ଯଦି ଦେଖିବେ, ସାରା ଜଗତରେ ସଂସାର ସୁଖରେ କେବଳ କାମ ପାଇଁ ମାତ୍ର ଲୋକନାଥଙ୍କର ବିବାହ ଦେଖିବେ ଆପଣ କୋଉଥିରେ ନା ରାମଙ୍କ ପାଇଁ। ଇଏ ହେଉଛି ସଂସାରର ସୁଖ କାମନାରେ ଥିଲାବେଳେ ଲୋକନାଥଙ୍କର ଦର୍ଶନରେ ରାମ ହିଁ ପ୍ରାପ୍ତି ହେଇଥାନ୍ତି ବା ଶିବଙ୍କ ଦର୍ଶନରେ ରାମ ହିଁ ପ୍ରାପ୍ତି ହେଇଥାନ୍ତି। ତେଣୁ ଭାରତୀୟ ପରମାର୍ଥ ଅନୁଚିନ୍ତାର ଯଦି ଆପଣମାନେ ଦେଖିବେ, ମା ଜଣେ, ମା କ'ଣ ଦୀପଟି ଧରିକି ଠିଆ ହେଇଛ ନା କ'ଣ, ନା କ'ଣ ଧରିଛ? ଆଉ ଟିକେ ତଳକୁ ଦେଖିଲ, ଦୀପ ତ ଭିତରେ ଲାଗିବନି। ହଁ, ଯଦି ସେମିତି ଦୀପଟିଏ ଘରୁ ଆଣିକି ଆସିଥିବେ ଶୁଦ୍ଧ ଘିଅରେ, ତାହେଲେ ସେ ଭିତରେ ହୁଏତ ତାଙ୍କୁ ଲଗେଇ ପାରନ୍ତି, ରଖିବେ ସମୟରେ ଆଳତି ବେଳେ ସେ ବ୍ୟବହାର ହେବ। କିନ୍ତୁ ବାହାର କୌଣସି ପ୍ରକାର ଦୀପ ଭିତରକୁ ଯିବ ମାନେ ଲାଗିବା ପାଇଁ ନିଷେଧ। କାରଣ ତ ଆଗେ ଲାଗୁଥିଲା, ଜନସଂଖ୍ୟା ଭକ୍ତମାନଙ୍କ ସଂଖ୍ୟା କମ୍ ଥିଲା। ତେଣୁକରି ଏଠି ଇଏ ଭାଇ ଭଉଣୀ ଯୋଡ଼ାକ ଯାକ, ଆରେ କ'ଣ ମୁହଁ ଶୁଖିଗଲାଣି କିରେ? ହଁ, ଶଙ୍କରଙ୍କ ପାଖକୁ ଆସିଲା ବେଳକୁ ଏପଟେ ମଧ୍ୟ ତୋରଣ ଦେଖୁଛନ୍ତି ସ୍ୱାଗତ କରିବା ପାଇଁ। ଶିବଙ୍କ ପାଖକୁ ଯିବାର ମାର୍ଗ ବତେଇ ଦେଉଛନ୍ତି ମା ପଦ୍ମାଳୟା। ତେଣୁ ପରମାର୍ଥ ଅନୁଚିନ୍ତାରେ ଆପଣମାନେ ଦେଖିବେ ମନ୍ଦାର କେତେ ସୁନ୍ଦର, ଏଠି ପୁଷ୍ପ ମଧ୍ୟ ଆପଣ ପାଉଛନ୍ତି, ବେଲପତ୍ର, ଏସବୁ ଗୋଟିଏ ଜରିରେ। ପ୍ଲାଷ୍ଟିକ ଆମେ ବର୍ଜନ କରିବା। ପ୍ଲାଷ୍ଟିକ ଟିକେ ଧଳା ପ୍ଲାଷ୍ଟିକ ତ ପ୍ଲାଷ୍ଟିକ ନ ରଖିଲେ ଲୋକଙ୍କୁ ଦେଖାଯିବନି। ନାଇଁ, ବାହାରେ ରଖ, କପଡ଼ା ବ୍ୟାଗ, କପଡ଼ା ପଲିଥିନ୍ ଯେଉଁଟାକୁ ଆସୁଛି ସେଥିରେ ଆମେ ଦେବା। ନଡ଼ିଆ ତ ଥୁଆ ହେଇଛି, ଯେତିକି କତା ଛାଡ଼ିଛି ଛାଡ଼ିଛି, କିଛି ଅସୁବିଧା ନାହିଁ, ଭଲ ଛାଡ଼ିଛି। ତେଣୁ ଶ୍ରୀ ଜଗନ୍ନାଥ, ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ଇଏ ତ୍ରିତାପ ପଙ୍କରୁ ଉଦ୍ଧାର ପାଇଁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଶ୍ରୀ ଲୋକନାଥଙ୍କ ମର୍ଯ୍ୟାଦାକୁ କୋଟି ଗୁଣ କରନ୍ତି। କେମିତି ନା ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆପଣ ପାଇବେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଗଲାବେଳକୁ କେତେ ସୁନ୍ଦର ଭାବରେ ଦୁଗ୍ଧ ଦଧି ସବୁ ଥୁଆ ହେଇଛି କୁଡ଼ୁଆରେ, ଛୋଟ କୁଡ଼ୁଆ, ବଡ଼ କୁଡ଼ୁଆ, ଏସବୁ ଓଳିରେ ଥୁଆ ହେଇଛି, କ୍ଷୀର ମଧ୍ୟ ଥୁଆ ହେଇଛି। ତେଣୁ ଆଉ ଗୋଟିଏ କଥା ଦେଖିବେ, ଜଗନ୍ନାଥଙ୍କ ଦର୍ଶନରେ ପ୍ରଥମ କାଶୀ ବିଶ୍ୱନାଥଙ୍କୁ ପାଇବେ। ବ୍ରଜପୁରରେ ଆପଣ ଦେଖିବେ, ସେଠିକି ଯେତେବେଳେ ଯିବେ ପ୍ରଥମେ ପାଇବେ ଶ୍ରୀ ଗୋପେଶ୍ୱର। ଠିକ୍ ସେମିତି ଶ୍ରୀରାମଙ୍କ କଥାରେ ଆପଣ କାହାକୁ ପାଇବେ ନା ଶ୍ରୀ ନନ୍ଦିକେଶ୍ୱର ହେଉଛନ୍ତି ପ୍ରଥମ ମହାନାୟକ। ଚିନ୍ତା କରନ୍ତୁ, ଦ୍ୱାରିକା ଯାଆନ୍ତୁ, ଅଯୋଧ୍ୟା ଯାଆନ୍ତୁ, ଜଗନ୍ନାଥଙ୍କ ପାଖକୁ ଯାଆନ୍ତୁ, ଇଏ ତିନି ଜାଗାକୁ ଯିବେ ଆପଣ, ଗଲେ ପ୍ରଥମେ ଆପଣ କାହାକୁ ପାଇବେ ନା ଶଙ୍କର ଭଗବାନଙ୍କୁ ପାଇବେ। ଗୋପେଶ୍ୱରର କଥା ଆସିବେ, ଯାହାଙ୍କୁ ପୂଜା କରିକି ମା ରାଧାରାଣୀଙ୍କୁ ପାଇଥିଲେ, ଯିଏକି କୀର୍ତ୍ତିଦା ନାମରେ, ତାଙ୍କ ମହିଷୀ କୀର୍ତ୍ତିଦା ନାମ ରସି ବୃଷଭାନୁ ଜେମା, ବୃଷଭାନୁଙ୍କ ପତ୍ନୀ କୀର୍ତ୍ତିଦା, ସେ ଗୋପେଶ୍ୱରଙ୍କୁ ପୂଜା କରିଥିଲେ। ତାଙ୍କ ମହିଷୀ କୀର୍ତ୍ତିଦା ନାମ ରଖି ଶ୍ରୀ ଗୋପେଶ୍ୱର ପୂଜା ଫଳେ ଉଦର କ୍ଷୀର ସାଗରରୁ ସମ୍ଭୂତ ପରମା ମହାଲକ୍ଷ୍ମୀଙ୍କୁ ଜାତ କଲେ। ରାଧାଙ୍କର ଇଏ ଜନ୍ମର କଥା ଆସିଛି। ଦୁର୍ବାସା ଜାତକ ବିଧି ସିଦ୍ଧିବନ୍ତ ର ରଶ୍ମି ବୀଜ ଘେନି ଅଧିକା ରାଧିକା ନାଁ ଦେଲେ ତ, ମା ରାଧାରାଣୀଙ୍କର ନାମ ଗୋପେଶ୍ୱରଙ୍କ ପୂଜାରେ। ତେଣୁ ଶ୍ରୀ ଜଗନ୍ନାଥଙ୍କ କଥାରେ, ଶ୍ରୀରାମଙ୍କ କଥାରେ ଯେଉଁ କଥାର ପ୍ରଭାବ ପୂର୍ଣ୍ଣ ପରିପୂରକ। ତେଣୁ ଶ୍ରୀ ଜଗନ୍ନାଥ ଶ୍ରୀରାମଙ୍କ ମୁଖରେ ବାରମ୍ବାର ମଧ୍ୟ କୁହାଇଛନ୍ତି, ଯାହା ନାରଦଙ୍କ ଭଳି ସନ୍ଥଙ୍କ ପାଇଁ କାମନାର ପଙ୍କରୁ ଉଦ୍ଧାର ମିଳିଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ବଟବୃକ୍ଷ ଏବଂ ତପସ୍ୟା। ଏ ସ୍ଥାନ ଯେତେ ସବୁ ଗଛପତ୍ର ଥିବ, ଶଙ୍କର ଭଗବାନଙ୍କୁ ପାଇବେ କେମିତି ନା ଏଇଥିପାଇଁ ପାଇବେ, ଶଙ୍କର ଭଗବାନ ତପସ୍ୟାରତ। ଶଙ୍କର ଭଗବାନଙ୍କର ବିବାହ ମାନେ ଜ୍ୟେଷ୍ଠ ମାସରେ, କିନ୍ତୁ ତାକୁ ଶୀତଳ ଷଷ୍ଠୀ କୁହାଯିବ। ଆରେ ଶୀତଳ କ'ଣ? ଜ୍ୟେଷ୍ଠ ମାସ ଖରା ଯେ ପ୍ରବଳ, ପୁଣି ଶୀତଳ କ'ଣ? ନା ଶଙ୍କର ଭଗବାନ ସଦାବେଳ ପାଇଁ ଶୀତଳ। ଶାନ୍ତାକାରମ ତାଙ୍କୁ କୁହାଯାଏ, ଶିଖରୀ ଶୟନମ। ଏପଟେ ଅନ୍ୟ ପକ୍ଷରେ ଭକ୍ତମାନେ ସବୁ ଦେଖୁଛନ୍ତି ଆପଣ, ଏଇ ଛୁଆଟି, ଆରେ ତୁ ଇଆଡ଼େ କୁଆଡ଼େ ପଳେଇ ଆସିଛୁ? ଏ ଚେଙ୍ଗଡ଼ ଛୁଆ ନା କ'ଣ ହାତ ଦଉଛି ନା କ'ଣ? ନାଇଁ ତ, ଏ ଚାଲିଲା ଦୌଡ଼ିଲା। ପିଲାମାନେ ପାଦ ଚଞ୍ଚଳ ପରା, ପିଲାମାନଙ୍କର ପାଦ ଚଞ୍ଚଳ। ମନ୍ଦିରକୁ ଦେଖୁଛନ୍ତି ଈଷତ ଗେରୁଆ ଏବଂ ଅଫ୍ ହ୍ୱାଇଟ୍ କଲର୍ ବା ଧଳା କୁହାଯିବ, ବିଶେଷ ଧଳା ନୁହଁ, ଇଏ ଅଫ୍ ହ୍ୱାଇଟ୍ ଏବଂ ଗେରୁଆ ରଙ୍ଗ ମନ୍ଦିରରେ ଲଗାଯାଇଛି। ତେଣୁକରି ଏଇଠି ଗୋଟେ କଥା ଆପଣ ଦେଖିବେ, ଶଙ୍କର ଭଗବାନଙ୍କ ଦର୍ଶନରେ ଲିଙ୍ଗ ଥାପି ବିଧିବତ କରୁ ପୂଜା ପାର୍ବତୀ ସାଗର ସ୍ନାନ ପାଇଁ ଅନେକ କଥା ଆସିଥାଏ। ଯେମିତି ମଡ଼ଛି କୁଣ୍ଡ ଥାଏ ଲିଙ୍ଗରାଜଙ୍କ କ୍ଷେତ୍ରରେ, ସେମିତି ପାର୍ବତୀ ସାଗରରେ ଯେଉଁମାନଙ୍କର ସନ୍ତାନ ସନ୍ତତି ବିଳମ୍ବ ହୁଏ ବା ହେଉନଥାଏ, ସେମାନେ ପାର୍ବତୀ ସାଗରରେ ସ୍ନାନ କରି ମହାପ୍ରଭୁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରି ମୁଣ୍ଡିଆଟିଏ ମାରି ନିଜ ମାନେ ଶଙ୍କରଙ୍କ ଉପାସନାରେ ରହିଲେ ନିଶ୍ଚିତ ଭାବରେ ତାହା ଫଳପ୍ରସୂ ହୁଏ ବୋଲି କଥା ମଧ୍ୟ ବିଶ୍ୱାସ ରହିଛି, ଜନବିଶ୍ୱାସ ରହିଛି। ମା ଜଣେ ହାତ ଯୋଡ଼ିକି ଠିଆ ହେଇଛନ୍ତି, ସାରେ ଫୁଲ ଡାଲା ଧରିଛନ୍ତି, ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ନୈବେଦ୍ୟ ହାତରେ ଧରିଛନ୍ତି। ଏ ଆପଣ ଦେଖୁଛନ୍ତି ସିଧା ମାନେ ମହାପ୍ରଭୁଙ୍କ ଦର୍ଶନ ଅପେକ୍ଷାରେ। ଏପଟେ ମହାପ୍ରଭୁ ଦେଖୁଛନ୍ତି ମାନେ ଲୋକନାଥଙ୍କ ଘାଟରେ କେମିତି ଭିଡ଼ ହେଇଛି। ସେ ଆଜି ଆଉ ଇଆଡ଼େ ସିଆଡ଼େ ଚାହୁଁନାହାନ୍ତି, ମନ ସେଠି। କେତେ ସୁନ୍ଦର ଭାବରେ ନାକୁ ଆସି ନାକଚଣା ଲଗେଇଛନ୍ତି ମହାପ୍ରଭୁ। ତେଣୁକରି ଲିଙ୍ଗ ଥାପି ବିଧିବତ କରି ପୂଜା, ଶିବ ସମାନ ମୋହ ନହିଁ କୋଉ ଦୁଜା। ଜଗନ୍ନାଥଙ୍କ ଦର୍ଶନରେ ଜଗନ୍ନାଥ ଏଇଥିପାଇଁ ଚାହିଁଛନ୍ତି ଯେ ଶିବଙ୍କ ଭଳି ମୋର ଆଉ କେହି ଦ୍ୱିତୀୟ ନାହାନ୍ତି। ତେଣୁ ଆହୁରି ଗୋଟିଏ କଥାରେ ମଧ୍ୟ ଲେଖା ଅଛି, ଆପଣ ଦେଖିବେ ସନ୍ଥ ତୁଳସୀ କହିଲେ, ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବ ଦ୍ରୋହୀ ମମ ଦାସ, ତେ ନର କରଇ କଳ୍ପ ଭରି ଘୋର ନରକ ମହୁବାସ। ଶଙ୍କରଙ୍କ ପ୍ରିୟ ହେଇଥିବ, ମତେ ଦ୍ରୋହ କରୁଥିବ। ଜଗନ୍ନାଥଙ୍କୁ ଆପଣ ଦେଖୁଛନ୍ତି ପତିତ ପାବନ ଭଗବାନ, ଶଙ୍କରଙ୍କୁ ପୂଜା କରୁଥିବ, ମତେ ଦ୍ରୋହ, ମତେ ଦେଖୁନଥିବ। ତାହେଲେ ଦ୍ୱିତୀୟରେ ଶିବଙ୍କୁ ଦ୍ରୋହ କରୁଥିବ, ମତେ ଚାହୁଁ, ମତେ ପୂଜା କରୁଥିବ, ସେ ଲୋକ କ'ଣ କରିବ ନା ଜୀବନ ସାରା କେବଳ ନର୍କରେ ପଡ଼ିବ। ତେଣୁକରି ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ହରିହରଙ୍କର କ୍ଷେତ୍ର, ଏପଟେ ପତିତ ପାବନ ମହାପ୍ରଭୁ ହରିଙ୍କି ଦର୍ଶନ କରୁଛନ୍ତି, ସେପଟେ ହରଙ୍କର ମନ୍ଦିର ଯିଏ ଲୋକନାଥଙ୍କ ମନ୍ଦିର ତାକୁ ଦର୍ଶନ କରୁଛନ୍ତି, ଦୁଇଟି ଯାକ ଦର୍ଶନ କରୁଛନ୍ତି। ତେଣୁ ଆପଣ ଶଙ୍କର ଭଗବାନଙ୍କୁ ବି ମାନୁଛନ୍ତି ଏବଂ ଜଗନ୍ନାଥ ଭଗବାନଙ୍କୁ ବି ମାନୁଛନ୍ତି। ଉଭୟଙ୍କୁ ମାନିବା ଦ୍ୱାରା ଅକ୍ଷୟ ପୁଣ୍ୟ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଜି। ତେଣୁ ଭୂଷଣ୍ଡଙ୍କୁ ମଧ୍ୟ ସେଇ କଥା କହିଥିଲେ, ଶିବ ସେବା କର ଫଲ ସୁତ ଶୋଇ, ଅବିରଲ ଭଗତି ରାମ ପଦ ହୋଇ। ଆହୁରି ଗୋଟେ ଭଲ କଥା କହିଛନ୍ତି, ଶିବ ଦ୍ରୋହୀ ମମ ଭଗତ କହାବା। ଶିବ ଦ୍ରୋହ କରିକିରି ସେ ମୋର ଭକ୍ତ ହଉଥିବ, ଶିବଙ୍କୁ ମାନୁନଥିବ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଶ୍ରୀରାମ ଜୟ ଶ୍ରୀରାମ, ତାହେଲେ କ'ଣ ହବ? ସୋନର ସପନେହୁ ମୋହିନ ପାବା। ଶିବଙ୍କୁ ଯିଏ ନ ମାନିବ, ଜଗନ୍ନାଥ ରାମ କୃଷ୍ଣ ହଉଥିବ, ସିଏ ସ୍ୱପ୍ନରେ ବି ଜଗନ୍ନାଥଙ୍କୁ ରାମଙ୍କୁ କୃଷ୍ଣଙ୍କୁ କାହାକୁ ପାଇବନି। ଇଏ ମହାପ୍ରଭୁଙ୍କ ମୁଖରେ ଶ୍ରୀରାମଚରିତ ମାନସରେ ସନ୍ଥ ତୁଳସୀଙ୍କ ଦର୍ଶନରେ। ତେଣୁ କ'ଣ ଏଠି ଅଛି ନା ବୈଷୟିକ ମୋହମାୟାକୁ, ଅବିଦ୍ୟାକୁ, ଅସ୍ମିତାକୁ, ଜଡ଼ତାକୁ, ଦ୍ୱେଷକୁ ଭିନ୍ନ ଭିନ୍ନ ପ୍ରକାରର ସଂସାର ରୂପୀ ସାଗରର ପଙ୍କ ବୋଲି କୁହାଯାଇଛି। ମା ସ୍ୱାଗତ କରୁଛନ୍ତି, ମା ଲୋ କରୁଣାମୟୀ, ଏକାଦଶୀ ଉପବାସ ମହାପ୍ରଭୁ ପୁଣି ଏମିତି ଏକାଦଶୀରେ ଯଦି ଏକାନ୍ତ ନୀତି ପଡ଼େ ତାହା ମଧ୍ୟ ନୀତି ପାଳନ କରାଯାଏ ନାହିଁ। ସନ୍ତାନ ବତ୍ସଳା ମା। ଏପଟେ ରାହୁ ମୁଣ୍ଡ ବା କେହି କେହି କହନ୍ତି ବୋଇଲେ ହେଉ ଦ୍ୱାର ରଖ, ନାମ ତା ହେଉ କୀର୍ତ୍ତିମୁଖ। ଶିବଙ୍କ ଦ୍ୱାରରେ ଗୋଟେ ରାକ୍ଷସକୁ ଦେଖୁଛନ୍ତି, ଅର୍ଥ ଅବିଦ୍ୟା ରୂପୀ ରାକ୍ଷସକୁ ମା ନିଜ କୁଠାରରେ ହିଁ ତାର ବିନାଶ କରିଥାନ୍ତି। ତେଣୁ ବୈଶିଷ୍ଟ୍ୟ ଯଦି ଦେଖିବେ, ଶ୍ରୀ ଲୋକନାଥ ଭିନ୍ନ ଭିନ୍ନ ତତ୍ତ୍ୱରେ ପ୍ରଶାସକ, ଶାସକ, ଉପାସକ, ସେବକ, ସେବ୍ୟ, ସନ୍ଥ, ସଦ୍ଗୁରୁ, ତ୍ରିଭୁବନ ଗୁରୁ, ଜଗତ ଗୁରୁ, ସର୍ବଲୋକ ଗୁରୁ, ସୁବକ୍ତା, ଏଭଳି କି ଯେତେ ପ୍ରକାର ପଙ୍କିଳତା ମାର୍ଗକୁ ଶୁଦ୍ଧ, ବିଶୁଦ୍ଧ, ପରମଶୁଦ୍ଧ ଏବଂ ପରମାର୍ଥ ପ୍ରବୃଦ୍ଧ କରିଥାନ୍ତି। ତେଣୁ ଏ ଏକାଦଶୀଟିର ନାମ ପଙ୍କୋଦ୍ଧାର ଏକାଦଶୀ। ଆଉ ଏ ଏକାଦଶୀରେ ଲୋକନାଥ ଭଗବାନଙ୍କୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ଲୋକନାଥଙ୍କ ଘାଟ ଏବଂ ଲୋକନାଥଙ୍କ ପଦା। ଲୋକନାଥଙ୍କ ଘାଟରେ ଆମେ ମହାପ୍ରଭୁ ଲୋକନାଥଙ୍କ ପାଖରେ ପୁଣି ଏଠି ହନୁମାନଙ୍କର ଗୋଟିଏ ମୂର୍ତ୍ତି, ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଏପଟେ ମଧ୍ୟ ସେଇ ପତିତ ପାବନ ମହାପ୍ରଭୁ ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁ ବର୍ଷ ସାରା ପଙ୍କରେ ପୋତି ହୋଇଥିଲେ, ଆଜି ଗୋଟିଏ ଦିନ ଦର୍ଶନ ଦେଲେ, ସିଏ ବି ସକାଳୁ ସକାଳୁ, ତାପରେ ପୁଣି ଯୋବାକୁ ସେଇଆ। ଦିନ ଥିଲା ପଞ୍ଚଦଶ ଶତାବ୍ଦୀ ଠାରୁ ଉତ୍କଳର ନରପତିମାନେ ଶ୍ରୀକ୍ଷେତ୍ରର ପଞ୍ଚକୋଶ ଏବଂ ଓଡ଼ିଶାର ଶ୍ରେଷ୍ଠ ସ୍ଥାନମାନଙ୍କରେ ବିଷ୍ଣୁ ମନ୍ଦିର ଅପେକ୍ଷା ଶିବ ମନ୍ଦିରର ନିର୍ମାଣକୁ ପ୍ରଥମେ ପ୍ରାଧାନ୍ୟ ଦେଉଥିଲେ। ଫଳତଃ ଓଡ଼ିଶାର ପୁରପଲ୍ଲୀରେ ଶିବାଳୟ ପ୍ରତିଷ୍ଠା କପିଳେନ୍ଦ୍ର ଦେବଙ୍କ ଠାରୁ ପ୍ରତାପରୁଦ୍ରଙ୍କ ସମୟରେ ମଧ୍ୟ ବିଶେଷ ଭାବରେ ସୁଦୂର ପ୍ରସାରୀ ଥିଲା। ମା ଦୀପଟିଏ ଧରିଛନ୍ତି ହାତରେ, ବସି ଯାଇଛନ୍ତି, ମୁଁ ଦର୍ଶନ ତ କରିବି ଆଉ କ'ଣ।
ତେଣୁ ଓଡ଼ିଶାର ଶୀତଳ ଷଷ୍ଠୀ ହେଉଛି ଭାରତ ବର୍ଷରେ ଯେଉଁଭଳି ପାଳନ ହୁଏ, ଆପଣ ଅନ୍ୟ କୌଣସି ସ୍ଥାନରେ ସେଭଳି ଦେଖିବାକୁ ପାଇବେ ନାହିଁ। ଗୋଟିଏ କଥା ଆସେ, ଆପଣମାନେ ଦର୍ଶନ କରୁଛନ୍ତି, ଇଏ ଛୁଆଟିକୁ ଧରିକିରି ବସିଛନ୍ତି, ଅପେକ୍ଷା କରିଛନ୍ତି, ଯାହାର ଯେତେବେଳେ ମହାପ୍ରଭୁଙ୍କ ଡାକରା ଆସିବ ତାଙ୍କୁ ଯାଇ ଦର୍ଶନ କରିବେ। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଶ୍ରୀ ଲୋକନାଥଙ୍କ କ୍ଷେତ୍ରକୁ ଦର୍ଶନ କରୁଛନ୍ତି। ଇଏ କାଳିଗାଈ ଧଳା ବାଛୁରୀ, ସେ ବାଛୁରୀ କାହିଁକି ଏତେ ଦୂରରେ ଠିଆ ହେଇଛି? ନା ୟା ଛୁଆ ନୁହଁ ନା କ'ଣ? ସେ ଯାହା ଛୁଆ ହେଇଥାଉ, ସେ ମନକୁ ଆସିବନି କି? ଆରେ ଭର ବଢ଼ିଆ ବାଛୁରୀଟା ତ କହିଲାରୁ ଆଗକୁ ଆଗକୁ ପଳେଇ ଆସୁଛି। ସିଏ ତାର ଲକ୍ଷ୍ୟ କରିଛି କିଏ ସେ କେମିତି ପ୍ରସାଦ ସବୁ ନେଇକି ଯାଉଛନ୍ତି। ଇନକ୍ୱାରି କରିବା ପାଇଁ ଏ ଦୁଇ ଜଣ ଯାକ ମା ଝିଅ ଠିଆ ହେଇଛନ୍ତି କି ମା ପୁଅ ଠିଆ ହେଇଛନ୍ତି। ଏପଟେ ହାତ ଯୋଡ଼ିକି ଆଜି ମା ମାନେ ସମସ୍ତେ ବିଶେଷ କରି ଉପବାସ, ଏକାଦଶୀ ଉପବାସକୁ ପୁଣି ଶିବଙ୍କର ଉଦ୍ଦେଶ୍ୟରେ। ତେଣୁ ଶ୍ରୀ ଜଗନ୍ନାଥ ଏବଂ ଲୋକନାଥଙ୍କ ଠାରୁ ହରିହର ଉପାସନା ଉତ୍କଳରେ ପ୍ରାରମ୍ଭ, ଯାହାକୁ ହରିହର ଭେଟ ବୋଲି କୁହାଯାଏ। ଏହା ମଧ୍ୟ ହରିହର ଭେଟ ନାମରେ ଭାରତବର୍ଷର ଅନ୍ୟ କେତେକ ରାଜ୍ୟର ହରିହର ସଂସ୍କୃତିକୁ ମଧ୍ୟ ଇଏ ସୁଦୃଢ଼ କରିଛି ଏବଂ ସମୃଦ୍ଧି ମଧ୍ୟ କରିଛି। ମୁଖ୍ୟତଃ ଆପଣ ଦେଖିବେ ମୁଖ୍ୟଦାତା ଯିଏକି ମୁକୁନ୍ଦ ଶ୍ରୀ ଜଗନ୍ନାଥ, ଶ୍ରୀ ଲୋକନାଥଙ୍କୁ ନିଜର ସେ ପ୍ରିୟ ଭାଇ, ପ୍ରିୟ ଭକ୍ତ, ପ୍ରିୟ ସୁହୃଦ ଏବଂ ପ୍ରିୟ ସେବକ ଏସବୁ ଭାବରେ ବହୁ ରହସ୍ୟ ରଖିଥିବାରୁ ସେ ହିଁ ସତ୍ୟରୁ କଳିଯୁଗ ପର୍ଯ୍ୟନ୍ତ ହରି କଥାରେ ପ୍ରଥମ ବୈଷ୍ଣବ ଏବଂ ପ୍ରଥମ ବକ୍ତା ମଧ୍ୟ, ଯେଉଁଥିପାଇଁ କି ପରମାର୍ଥ ଅଧ୍ୟାତ୍ମ ରୂପୀ ମହାନ ଧନର ଶ୍ରୀ ଲୋକନାଥ ବା ଶଙ୍କର ଭଗବାନ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାର୍ଥିବ ଭଣ୍ଡାର ରକ୍ଷକ। କୋ ନାହିଁ ଜାନତ ଜଗମେ କପି ସଙ୍କଟ ମୋଚନ ନାମ ତିହାର, ବେଗି ହର ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର। ହନୁମାନ ମହାପ୍ରଭୁଙ୍କର ଆରାଧନା ଏଠି ପ୍ରସାଦ ଟିକେ ଅର୍ପଣ କଲେ। ନାଇଁ ବାପା, ଦେଖିଲେ, ଯିଏ ସେବାରେ ରତ ରହିବ ସିଏ ମେବା ପାଇବ। ହନୁମାନଙ୍କ ଉପାସନା, ହନୁମାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ବାସ୍ତବରେ ସବୁଠାରୁ ଶ୍ରେଷ୍ଠ ସେବା ଇଏ ହେଉଛି ଯାହାକି ପରିଷ୍କାର ପରିଚ୍ଛନ୍ନ ବା ପରିମଳ ସେବା। ଏସବୁ ଯଦି ପରିଷ୍କାର ନ କରିବେ ଆମେମାନେ ତା ସେ ପୁଣି ଆମେ କହିବା ଏସବୁ ଅଳିଆ ହେଇଗଲା। ତେଣୁ ଏଠି ଯିଏ ଯେତେ, ତେଣୁକରି ଉତ୍କଳର ଗଜପତି ସର୍ବପ୍ରଥମେ ମହାପ୍ରଭୁଙ୍କ ରଥ ଗଢ଼ିବା ପୂର୍ବରୁ କ'ଣ କରନ୍ତି ନା ଛେରା ପହଁରା କରିଥାନ୍ତି, ସମାର୍ଜନୀ କରିଥାନ୍ତି। ଏଠି ସେବା କଲେ ମେବା ମିଳେ। ତେଣୁକରି ଆପଣ ବୈଦିକ ବା ଭୌତିକ ଜୀବନରେ ଯେତେବେଳେ ଦେଖିବେ ବିଷୟା ରସରେ, ଜଞ୍ଜାଳ ରୂପୀ ଜଳରେ, ଅବିଦ୍ୟା ରୂପୀ ଭିତ୍ତିଭୂମିରେ ଯେଉଁ ନିର୍ଯାସ ଦିଏ ତାହା କେବଳ କର୍ଦ୍ଦମ, କାଦୁଅ ବା ପଙ୍କ ସହିତ ସମାନ ହୁଏ। ତେଣୁକରି ପାପକୁ ପଙ୍କ ସହିତ, ନର୍କକୁ କର୍ଦ୍ଦମ ସହିତ ଏବଂ ବିଷୟାକୁ ଆବିଳତା ସହିତ ଶାସ୍ତ୍ରବିତ୍ ମାନେ ଯେତେବେଳେ ମତ ଦେଇଥାନ୍ତି, ଜୀବ ଶିବକୁ ହେଲା ବେଳେ ଭକ୍ତମାନେ ଚାହିଁଛନ୍ତି ଆନନ୍ଦ ମନରେ, କାରଣ ଭିତର ଗମ୍ଭୀରାଟି ଅତି କ୍ଷୁଦ୍ର, ମାନେ ସ୍ଥାନ ମଧ୍ୟ କମ୍, ଜଗନ୍ନାଥଙ୍କ ଭଳି ପ୍ରଶସ୍ତ ନୁହେଁ। ଆମେମାନେ ଯାଉଛେ, ଶଙ୍କର ଚାହାନ୍ତିନି ମୁଁ ମୋର ତପସ୍ୟା ରହିବି, ଯିଏ ଆସିଲା ତଥାସ୍ତୁ, କାରଣ ସେ ଅତି ଶୀଘ୍ର ଭୋଳା ଠାକୁର, ଠିକ୍ ଅଛି, ଏତେ ସମୟ ନାହିଁ, କ'ଣ ଦୁଃଖ, ଏ ତୁ ଆଉ ଦୁଃଖ ଶୁଣିବା ନାହିଁ, ଯାହା ଚାହୁଁଛୁ ଯାହା ପୁରା ହେଇଯିବ। ଶଙ୍କର ଭଗବାନ ତାକୁ ପୂରଣ କରିଦିଅନ୍ତି, ଆଶୀର୍ବାଦ କରିଦିଅନ୍ତି, ମହାପ୍ରଭୁଙ୍କ ଦୟାରୁ ପୁରା ହେବ। ତେଣୁକରି ଏଠି ଜୀବ ଶିବ ହେବାକୁ ହେଲେ କ'ଣ ହୁଏ ନା ଶ୍ରୀ ଲୋକନାଥଙ୍କ ବିନା ଆଶିଷରେ ଅହନ୍ତା ଏବଂ ଜଡ଼ ରୂପୀ ପଙ୍କ ଶୂନ୍ୟ ହେବା ସହଜ ନୁହେଁ। କାରଣ ଶ୍ରୀ ଜଗନ୍ନାଥ ବହୁ ସ୍ଥାନରେ, ବହୁ ଗ୍ରନ୍ଥରେ, ନାନା ଅନ୍ୟ ଅବତାର ଭାବରେ ଯେମିତି ଭକ୍ତ ସନ୍ଥମାନଙ୍କୁ ଶୈବ ଅନୁଗାମୀ ହେବାକୁ ବୁଝେଇଛନ୍ତି, ଯାହା ବୁଝେଇଛନ୍ତି ନାରଦଙ୍କୁ ଭଗବାନ ଶ୍ରୀରାମ ନିଜେ, ଜପହୁଁ ଯାକେ ଶଙ୍କର ସତନାମା, ହୋଇ ହୃଦୟ ତୁରତ ବିଶ୍ରାମା। ତେଣୁ ଏତିକି କେବଳ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ନିଜେ ପଙ୍କରେ ରହି ଭକ୍ତମାନଙ୍କୁ ଉଦ୍ଧାର କରିବାରେ ଶ୍ରୀ ଲୋକନାଥ, ଯିଏକି ଲୋକ କଲ୍ୟାଣର ପ୍ରଥମ ଶିବଲିଙ୍ଗ, ତାଙ୍କ ନାମରେ ଶ୍ରେଷ୍ଠ ବିଶେଷଣ ଯିଏ ଲୋକ, ଇଏ ଲୋକ ହେତୁ 14 ଲୋକ, ତ୍ରିଲୋକ, ଗୋଲକ ଇତ୍ୟାଦିର ସେ ହେଉଛନ୍ତି ଆଲୋକଦାତା। ତେଣୁ ଅନ୍ଧାରରୁ ଆଲୋକ, ମନୁଷ୍ୟରୁ ଲୋକ, ଏ ଯେଉଁ କଥା ତାଙ୍କ ଆଶୀର୍ବାଦରୁ ହିଁ ସମ୍ଭବ ହୋଇଥାଏ। ତେଣୁ ମାତୃଗର୍ଭର ଅନ୍ଧକାର ବା ନର୍କର ପଙ୍କିଳତାରୁ ଶ୍ରୀ ଲୋକନାଥ ହିଁ ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରିବାର ମାର୍ଗ ବତେଇଥାନ୍ତି। ତେଣୁ ଆଜି ଇଏ ଉଦ୍ଧାର ଯାହା ପଙ୍କୋଦ୍ଧାର ଏକାଦଶୀ। ତେଣୁ ଏ ପଙ୍କୋଦ୍ଧାର ଏକାଦଶୀରେ କେବଳ ଆମେ ଏତିକି ମହାପ୍ରଭୁଙ୍କୁ କହିବା, ଜୀବନ ଜଞ୍ଜାଳ ପାର୍ଥିବ ପଙ୍କକୁ ଯେବେ କରିବୁ ଉଦ୍ଧାର, ତେବେରେ ଅବୋଧ ଥରେ ଦର୍ଶନ କର ଯାଇ ପଙ୍କୋଦ୍ଧାର। ଆଜିର ଏ ପଙ୍କୋଦ୍ଧାର ଏକାଦଶୀ ଭଳି ଦିନରେ ପଙ୍କୋଦ୍ଧାର ଦର୍ଶନରେ ଆପଣମାନେ ନିଶ୍ଚିତ ଭାବରେ ଭବରୋଗରୁ ଉଦ୍ଧାର ପାଆନ୍ତୁ। ଏହା ହିଁ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି, ଶ୍ରେଷ୍ଠ ନିବେଦନ, ଶ୍ରେଷ୍ଠ କାମନା। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଏ ସିଧା ପ୍ରସାରଣକୁ ଆଗକୁ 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 ଆହୁରି ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ।